ଗତକାଲି ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ଗୋଟେ ଖବର ମିଳିଥିଲା ସଡ଼କ ବସ୍ତିରୁ ଉତ୍ତରା ଛକକୁ ଗଞ୍ଜେଇ ଚାଲାଣ ହେଉଥିବାର। ସେଇ ପରିପ୍ରେକ୍ଷୀରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ କାଲି ୟୁନିଟ୍ 6 ଅଞ୍ଚଳରେ ଚଢ଼ଉ କରିଥିଲା। ଗୋଟେ ଗାଡ଼ିକୁ ଡିଟେନ୍ କରିଥିଲା, ଯେଉଁଥିରେ 2 ଜଣ ବ୍ୟକ୍ତି ପ୍ରାୟ 90 କେଜି ଗଞ୍ଜେଇ ନେଇକି ଯାଉଥିବା ସମୟରେ ତାଙ୍କୁ ଆମେ ଗିରଫ କରିଥିଲୁ। ସେ ଭିତରେ ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲେ ସୁଭାଶିଷ ଦିଗଳ, ତାଙ୍କର ଘର ସେ ହେଉଛି କନ୍ଧମାଳ ଅଞ୍ଚଳର। ତାଙ୍କ ସହିତ ସାଗର ଘଡ଼େଇ ଯେଉଁ ଆସୋସିଏଟ୍ ଥିଲେ, ଏମାନେ 2 ଜଣ ମିଶି କନ୍ଧମାଳରୁ ବହୁତ ମାତ୍ରାରେ ଗଞ୍ଜେଇ ସେମାନେ ପ୍ରକ୍ୟୁର କରୁଥିଲେ ଆଉ ତାଙ୍କର ଆସୋସିଏଟ୍ ଆଉ 3 ଜଣଙ୍କ ସହିତ ଭୁବନେଶ୍ୱର କଟକରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। କାଲି ଗିରଫ କଲା ପରେ ତାଙ୍କର ଯେତେବେଳକୁ ତଦନ୍ତ ଜାରି ରହିଥିଲା, ସେମାନେ କନଫେସ୍ କରିଥିଲେ ଯେ ତାଙ୍କର ଆଉ 3 ଜଣ ଆସୋସିଏଟ୍ ଆଉ ଗୋଟେ କାର୍ରେ ପ୍ରାୟ 20 କେଜି ଗଞ୍ଜେଇ ଧରି କଟକକୁ ଯିବାର ଅଛି। ତାଙ୍କର ଏଇ ଇନପୁଟ୍ ପାଇଲା ପରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ କୁଆଖାଇ ନଦୀ ଘାଟରେ ଚଢ଼ଉ କରିଥିଲା, ଯେଉଁଠି ମାନେ ସେ ଗାଡ଼ି ସହିତ ଥିଲେ। ଆଉ 3 ଜଣ ବ୍ୟକ୍ତି, ଯେଉଁମାନେ 2 ଜଣ ସେ ଭିତରୁ ଜଗତସିଂହପୁର ଥିଲେ ଆଉ ଜଣେ ଡେଲାଙ୍ଗ ଅଞ୍ଚଳରେ ଯୁବକକୁ ଗିରଫ କରାହେଇଛି। ତାଙ୍କ ପାଖରୁ 20 କେଜି ଗଞ୍ଜେଇ ମଧ୍ୟ ଜବତ କରାହେଇଛି। ଆଉ ଏଇ କେସ୍ କନେକ୍ସନରେ ସମୁଦାୟ ଆମେ 110 କେଜି ଗଞ୍ଜେଇ ଜବତ କରିଛୁ। ଆଉ ମୋଷ୍ଟଲି ଏଇ ସବୁ ଗଞ୍ଜେଇ କନ୍ଧମାଳ ଅଞ୍ଚଳରୁ ଆସୁଥିଲା ଆଉ ଭୁବନେଶ୍ୱର ଆଉ କଟକ ଟ୍ୱିନ୍ ସିଟିରେ ଏମାନେ ତାକୁ ରିଟେଲିଂ କରୁଥିଲେ। ଯାହା ତଦନ୍ତ ସମୟରେ ଜଣାପଡ଼ିଛି, 5 ଜଣ ଯେଉଁ ଗିରଫ ହେଇଛନ୍ତି ଯୁବକ ସମସ୍ତେ ଗଞ୍ଜେଇ ବେପାରରେ ଲିପ୍ତ ଥିଲେ ଆଉ ଦୀର୍ଘ ଦିନ ଧରି ଏ ପ୍ରକାର ଗଞ୍ଜେଇ ବ୍ୟବସାୟ କରି ଆସୁଥିଲେ ଆଉ ଭୁବନେଶ୍ୱରର ବିଭିନ୍ନ ଜାଗାରେ ବିକ୍ରି କରିଥିବାର ଆମକୁ ସୂଚନା ମିଳିଛି। ଆମେ ଯେଉଁମାନଙ୍କୁ ସେମାନେ ରିଟେଲିଂ କରୁଥିଲେ ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରିଛୁ। ଆଗାମୀ ଦିନରେ ଯେଉଁମାନେ ଏଇ ର୍ୟାକେଟ୍ ସହିତ ସଂଶ୍ଳିଷ୍ଟ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ।
ବାଲିଅନ୍ତାର ଯେଉଁ କୁହାଯାଉଛି ନାରାୟଣ ଭୋଇ ଆଉ ବିନିକେର 2 ଜଣଙ୍କୁ ଗିରଫ କରାଯାଇଛି।
ଏଇ ଯେଉଁ 3 ଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ଏମାନେ ବେସିକାଲି ସେ ଭିତରୁ 2 ଜଣ ହେଉଛନ୍ତି ନାରାୟଣ ଭୋଇ ଆଉ ତାଙ୍କର ଯେଉଁ ବନ୍ଧୁ ଥିଲେ, ଏମାନେ ଜଗତସିଂହପୁର, ଆଉ ଜଣେ ଡେଲାଙ୍ଗ ଅଞ୍ଚଳର। ଏମାନେ ଗୋଟେ ଭେରିଟୋ କାର୍, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଭେରିଟୋ କାର୍ କିଣିଥିଲେ, ଯାହାକୁ ଧରି ଏମାନେ ଗଞ୍ଜେଇକୁ ନେଇ ବିଭିନ୍ନ ଜାଗାରେ ରିଟେଲିଂ କରିବା ପାଇଁ ଯାଉଥିଲେ। ଆଉ ଏ 2 କାର୍ ସେମାନେ ମୋଷ୍ଟଲି ଗଞ୍ଜେଇ ପ୍ରୋକ୍ୟୁର କରିବା ପାଇଁ ଆଉ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ବ୍ୟବହାର କରୁଥିଲେ।
ଛୋଟ ଦୋକାନଟେ ଥିଲା ଯେଉଁ କାଲି ଯେଉଁଠି ଜବତ ଥିଲା, ଛୋଟ ଦୋକାନ ସାମ୍ନାରେ, ସେ ଦୋକାନ ଅପରେଟ୍ ହେଉଥିଲା ନା କ'ଣ ସାର୍?
ଯେତେବେଳକୁ ଆମେ କାଲି ଏଇ ଯେଉଁ ପ୍ରିନ୍ସିପାଲ ଏକ୍ୟୁଜ୍ ସୁଭାଶିଷ ଦିଗଳ ଆଉ ତାର ଆସୋସିଏଟ୍କୁ ଆମେ ଧରିଥିଲୁ, ତାଙ୍କଠୁ ଯେଉଁ ଇନପୁଟ୍ ଆମେ ପାଇଥିଲୁ, ଏମାନେ ପ୍ରାୟ 110 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ କନ୍ଧମାଳରୁ ଆଣିଥିଲେ ଆଉ ଯେଉଁଟାକୁ ସେମାନେ ସଡ଼କ ବସ୍ତିର ଗୋଟେ ଘରେ ରଖିଥିଲେ। ତାପରେ ତାକୁ ବିଭିନ୍ନ ସମୟରେ ଅପରଚ୍ୟୁନିଟି ଦେଖି ରିଟେଲିଂ କରିବା ପାଇଁ ପଠାଉଥିଲେ। ଆଉ କାଲି ହିଁ ସେମାନେ କନସାଇନମେଣ୍ଟ ଡେଲିଭରି କରିବା ପାଇଁ ଗୋଟେ ଜାଗା ଉତ୍ତରାକୁ ଯାଉଥିଲେ, ଯେଉଁ ସମୟରେ ଆମେ 2 ଜଣଙ୍କୁ ଧରିଥିଲୁ। ଆଉ ଗୋଟେ କନସାଇନମେଣ୍ଟ ସେମାନେ ଜଗତପୁରକୁ ପଠାଉଥିଲେ, ଯେଉଁଟାକୁ ଆମେ ମଞ୍ଚେଶ୍ୱର ଥାନା ଅଞ୍ଚଳରୁ କୁଆଖାଇ ନଦୀ ଘାଟରୁ ତାଙ୍କୁ ଧରାଇଥିଲୁ।